ବର୍ଷ ପରେ ଦେଖନ୍ତୁ ସେ ହିରୋର କେତେ ସାହସ, ପୁଣି ଅନୁଭବ ସାମ୍ନାରେ ଆସୁଛି ଚାରିଧାମ ସାମ୍ନାରେ। ମୁଁ ଭାବୁଥିଲି କ'ଣ ହେବ କ'ଣ ହେବ, କିନ୍ତୁ ଏବେ ଗ୍ଲିମ୍ସଟା ଦେଖିଲି, ମୋ ମନ ଖୁସି ହେଇଗଲା, କାହିଁକିନା ଏମିତିଆ ପିକ୍ଚର ହେବା ଉଚିତ। ଆକ୍ଚୁଆଲି ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ, ସେ ଡେ ବାଇ ଡେ ବହୁତ ଗ୍ରୋ କରୁଛି। କାହିଁକିନା ଏଇଟା ହେଉଛି ଆଜିକା ଫଣ୍ଡା। ଆମେ ଆଗରୁ ଯେତେବେଳେ ଫିଲ୍ମ ବନାଉଥିଲୁ, ଫିଲ୍ମରେ କମ୍ପ୍ରମାଇଜ୍ କରୁନଥିଲୁ, ଷ୍ଟୋରି ଯାହା ଡିମାଣ୍ଡ କରୁଥିଲା ଆମେ ଖର୍ଚ୍ଚ କରୁଥିଲୁ। ସେ ଟାଇମ୍ରେ ଆମେ କୋଟିଏ, କୋଟିଏ 20, କୋଟିଏ 30 ଖର୍ଚ୍ଚ କରୁଥିଲୁ। ବଟ୍ ଆମର ଦୁର୍ଭାଗ୍ୟ, ମଝିରେ କୋଭିଡ଼ ପରେ ସେ 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ହେଇଗଲା। କିନ୍ତୁ ଧନ୍ୟବାଦ ଦେବି ଅର୍ଦ୍ଧେନ୍ଦୁକୁ, ଗତ ବର୍ଷ ଦଶହରାରେ ଆସିଥିଲା ଆମର ଭିଲେନ୍, ଟ୍ରେମେଣ୍ଡସ୍। ମାନେ କଣ୍ଟେଣ୍ଟ ହେଉଛି ଯେଉଁମାନେ ଆଜିକା ଅଡ଼ିଏନ୍ସ, ୟଙ୍ଗ ମାସ୍, ତାଙ୍କ ଚଏସ୍ର କଣ୍ଟେଣ୍ଟ ଥିଲା। ଏବଂ ସେ ଟାଇମ୍ରେ କର୍ମ ଭଳି ପିକ୍ଚରକୁ ବି ସେ ଅନୁଭବର ତାକୁ ଟକ୍କର ଦେଇଥିଲା। ଏଇଟା ଗୋଟେ ଭଲ ଲକ୍ଷଣ, କାହିଁକିନା ସେ ଫିଲ୍ମ ଭଲ ଚାଲିଥିଲା, କର୍ମ ବି ଚାଲିଥିଲା, ବଟ୍ ଭିଲେନ୍ ବି ଭଲ ଚାଲିଥିଲା। ପୁଣି ବର୍ଷେ ପରେ ଦେଖନ୍ତୁ ସେ ହିରୋର କେତେ ସାହସ, ପୁଣି ଅନୁଭବ ସାମ୍ନାରେ ଆସୁଛି ଚାରିଧାମ ସାମ୍ନାରେ। ମୁଁ ଭାବୁଥିଲି କ'ଣ ହେବ କ'ଣ ହେବ, କିନ୍ତୁ ଏବେ ଗ୍ଲିମ୍ସଟା ଦେଖିଲି, ମୋ ମନ ଖୁସି ହେଇଗଲା, କାହିଁକିନା ଏମିତିଆ ପିକ୍ଚର ହେବା ଉଚିତ। ଆଉ ସେ ଯେମିତି ଫାଷ୍ଟ ଦେଖେଇଲା, ମୁଁ ତ ବୁଝିପାରିଲିନି। ମୋତେ ଲାଗିଲା ଏଇଟା ହିନ୍ଦୀ, ତେଲୁଗୁ ଯେଉଁ ଲେବୁଲ୍ରେ ବନଉଛନ୍ତି, ଓଡ଼ିଆ ଲେବୁଲ୍ ଏତେ ଭାବି ହେବ, ଏତେ ଖର୍ଚ୍ଚ କରିହେବ, ସେ ସାହସ ବହୁତ କମ୍ ଲୋକଙ୍କର ଥାଏ। ଅର୍ଦ୍ଧେନ୍ଦୁ ଦେଖେଇଦେଲା, ପରଫେକ୍ଟ ଖର୍ଚ୍ଚ କରିଛି। ମୁଁ ଜାଣି ପଇସା, ମୋତେ ବହୁତ ଲୋକ ଖର୍ଚ୍ଚ କରନ୍ତି ଫିଲ୍ମରେ, ବଟ୍ ଫିଲ୍ମରେ ଲାଗେନି, ପଇସା ମାରି ଖାଇଯାଆନ୍ତି। କିନ୍ତୁ ଅର୍ଦ୍ଧେନ୍ଦୁର ମୋତେ ଲାଗିଲା ପଇସା ପରଫେକ୍ଟ ଜାଗାରେ ଲଗେଇଛି। ତାର ଡେ ବାଇ ଡେ ତ ଏକ୍ସପିରିଏନ୍ସ ବଢ଼ିଲାଣି, ଭଲ ପ୍ରଡ୍ୟୁସର ଏବଂ ଭଲ ହିରୋ। ମୋତେ ଦେଖିଲି ସେଠି ଇଏରେ ଗ୍ଲିମ୍ସରେ ଏଣ୍ଟ୍ରି, ପୁନିତ ସାର୍ଙ୍କର ଏଣ୍ଟ୍ରିଟା ବହୁତ ଟ୍ରେମେଣ୍ଡସ୍, ମାନେ ଲାଗିଲା ଭୟଙ୍କର। ତେଣୁ ଏ ପିକ୍ଚର ମୋତେ ଲାଗୁଛି ତା ସାମ୍ନାରେ ଯିଏ ବି ଆସିବ, ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଚ୍ୟାଲେଞ୍ଜ ସେମିତି ଚ୍ୟାଲେଞ୍ଜ ନେଇକି ଆସୁଛି ଅର୍ଦ୍ଧେନ୍ଦୁ। ରାତାରାତି କେହି ହେଇଯାନ୍ତିନି ସୁପରଷ୍ଟାର। ଆଗରୁ ଅର୍ଦ୍ଧେନ୍ଦୁ ଯେଉଁ ପିକ୍ଚର ବନାଉଥିଲା, ସବୁ ଛୋଟ ଛୋଟ ପିକ୍ଚର ବନାଉଥିଲା, ବଟ୍ ଭିଲେନ୍ ପରେ ସେ ମଜା ପାଇଗଲା ମେକିଂ କାହାକୁ କହନ୍ତି। କାହିଁକିନା ଏବେ ପ୍ୟାନ୍ ଇଣ୍ଡିଆ ହେଇଗଲାଣି, ଆଉ ଓଡ଼ିଶା ଭିତରେ ଫିଲ୍ମ ବାନ୍ଧି ରହୁନି, all over India, even world ବି ଚାଲୁଛି। ତେଣୁ ମୁଁ ଚାହିଁବି ଆମ ପ୍ରଡ୍ୟୁସର ମାନେ ଯେଉଁମାନେ ଫିଲ୍ମ କରୁଛନ୍ତି, ଅଲ୍ ଓଭର ୱାର୍ଲଡ଼ ଦେଖିକି ଫିଲ୍ମ ବନାନ୍ତୁ, ନହେଲେ ଆମ ଇଜ୍ଜତ ପଳାଉଛି। ତେଣୁ ଯଦି ଚ୍ୟାଲେଞ୍ଜରେ ଯଦି ବାଜି ମାରିଦେବ ଅର୍ଦ୍ଧେନ୍ଦୁ, ତାହେଲେ ନୋ ଡାଉଟ୍ ସେ ଗୋଟେ ଷ୍ଟାର ମାନ୍ୟତାରେ ଯିବ। ଗ୍ଲିମ୍ସଟା ବହୁତ ଭଲ ଲାଗିଲା ମୋତେ। ଗ୍ଲିମ୍ସଟା ଯେମିତି ତାଗଡ଼ା ଲାଗୁଛି, ଯଦି ସେମିତି କରିଥିବ, 100% 50 ଡେଜ୍ ଯିବ। 50 ଡେଜ୍ ଗଲା ମାନେ ଆଜିକା ଦିନରେ 50 ଡେଜ୍ ମାନେ ଏଇଟା ଛୋଟ କଥା ନୁହଁ। 50 ଡେଜ୍ ମାନେ ଯଦି ଭଲ ଗଲା, ପ୍ରଡ୍ୟୁସର ପଇସା ପାଇ ବହୁତ ଲାଭ କରିବ। ତେଣୁ ଆଜି ଦିନ ଦେଖନ୍ତୁ, 2-3 ଦିନରେ ଗୋଟେ ଗୋଟେ ପିକ୍ଚର ଓହ୍ଲି ଯାଉଛି। ଖାଲି ଅନୁଭବ ବାବୁସାନ ଛାଡ଼ିଦେଲେ ଆଉ ବେଶୀ ପିକ୍ଚର ଯାଉନି, ଲମ୍ବା ରେସ୍ ଯାଉନି। ବଟ୍ ଅର୍ଦ୍ଧେନ୍ଦୁ ପିକ୍ଚର ମୋତେ ଲାଗୁଛି ଯେ ପୁନିତ ସାର୍ ଆସିଯାଇଛନ୍ତି, सोने पे सुहागा। ଆଉ ଆକ୍ସନ୍ ତାଗଡ଼ା କରିଛି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ତାଗଡ଼ା କରିଛି। ମୋତେ ଲାଗିଲା, ମୋତେ ଓଡ଼ିଆ ଲାଗିଲାନି ତ, ମୋତେ ଲାଗିଲା ଯଦି ଏ ଗ୍ଲିମ୍ସଟାକୁ ମ୍ୟୁଟ୍ କରିଦେବେ, ଯିଏ ବି କହିବ ଏଇଟା ନିଶ୍ଚୟ ତେଲୁଗୁ ପିକ୍ଚର ନହେଲେ ହିନ୍ଦୀ ପିକ୍ଚର, ସେ ଲେବୁଲ୍ର ପିକ୍ଚର ହେଇଛି। ଅର୍ଦ୍ଧେନ୍ଦୁର ଷ୍ଟାର କାଷ୍ଟ ଭଲ ଅଛି। ଏଲିନା ଅଛି, ସେ ବି ବଡ଼ ଭଲ ଷ୍ଟାର, ବଡ଼ ଷ୍ଟାର ଅର୍ଦ୍ଧେନ୍ଦୁ। ବଟ୍ ପୁନିତ ସାର୍ ନା ହିଁ କାଫି। କେବଳ ନା ହେଲେ ହେବନି, ଫିଲ୍ମ ଦମ୍ ଥିବା ଦରକାର। ତେଣୁ ଗ୍ଲିମ୍ସ ଦେଖେଇଦେଲା କି ଫିଲ୍ମରେ ଦମ୍ ଅଛି। କାହିଁକିନା ମୋର ଯେତିକି ଏକ୍ସପିରିଏନ୍ସ ମୁଁ କହୁଛି, morning shows the days. ତେଣୁ ଗ୍ଲିମ୍ସ ଯାହା ଲାଗିଲା, ଯଦି 80% ଥିବ, 50 ଡେଜ୍ ତ ମିନିମମ୍ ଚାଲିବ ଏବଂ ସକ୍ସେସ୍ 100% ପାଇବ। ଦଶହରା ବଜାର, ଦଶହରା ବଜାରରେ ଆକ୍ସନ୍ ପିକ୍ଚର ଚାଲେ, ୟଙ୍ଗ ମାସ୍ ରାତି 12ଟା ଦେଖିବେ। ଯଦି ଫ୍ୟାମିଲି ପିକ୍ଚର ବନେଇଥାନ୍ତେ ଅଲଗା କଥା, but action picture young mass 100% ଦେଖିବେ। ଏବେ ତ ଟ୍ରେଣ୍ଡ ହେଇଗଲାଣି, ଆପଣ ଦେଖନ୍ତୁ, ଆଜିକାଲି ଆଉ ଇଏ ନାହିଁ। ବର୍ତ୍ତମାନ ୟଙ୍ଗ ମାସ୍ ରାତି ପିକ୍ଚର ହେଇଗଲେଣି ସେମାନେ। ଏବେ ଦେଖନ୍ତୁ, ରଜନୀକାନ୍ତ ପିକ୍ଚର ରାତି ସାରା ଚାଲିଛି। ଆମ ଓଡ଼ିଆ ପିକ୍ଚର କାହିଁ ଯିବନି? ସେମିତି ତାଗଡ଼ା ପିକ୍ଚର ବନାଅ। ତେଣୁ ଗ୍ଲିମ୍ସ ତାଗଡ଼ା, ମାନେ ଚ୍ୟାଲେଞ୍ଜରେ ମୁଁ ଗ୍ଲିମ୍ସ ଦେଖି କହୁଛି, ପିକ୍ଚର ତାଗଡ଼ା ଅଛି 100%। ରାତି 12ଟା କ'ଣ, ରାତି 12ଟା, ରାତି 3ଟାରୁ ଯିବ। ଦଶହରା ଟାଇମ୍, ଦଶହରା ବେଳେ ଲୋକ ମେଢ଼ ଦେଖିବା ବୁଲିବେ। ମେଢ଼ ଦେଖି ବୁଲିଲେ, ନାଇଟ୍ ଶୋ ପିକ୍ଚର ଦେଖିଲେ, 12ଟା ଦେଖିବେ, 3ଟା ଦେଖିବେ। କହିବ ଅର୍ଦ୍ଧେନ୍ଦୁକୁ, ପୂଜା ବଜାର ଅଛି, କମ୍ ସେ କମ୍ ଗୋଟେ ଦୁଇ ଚଲାଅ। ଦୁଇ ତ 12ଟା, 3ଟା, 3ଟା 6ଟା ଚାଲିବ। କାହିଁକିନା ଲୋକ ରାତି ଭିଡ଼ ଯେଉଁ ଦିନ ସନ୍ଧ୍ୟା ଭିଡ଼ ଥାଏ, ରାତିରେ ବାହାରନ୍ତି ବୁଲିବା ପାଇଁ। ବୁଲିବାଲି କୁଆଡ଼େ ଯିବେ? ଆଉ କାହିଁ ଘରକୁ ଯିବା, ଚାଲ ଫିଲ୍ମ ଦେଖିବା। ଏଇଟା ତ 3-4 ବର୍ଷ ହେଲା ଚାଲୁ ହେଇଗଲାଣି। ଅର୍ଦ୍ଧେନ୍ଦୁ ନିଜେ ଗୋଟେ ପ୍ରଡ୍ୟୁସର, ମୁଁ ବି ଗୋଟେ ପ୍ରଡ୍ୟୁସର। ତେଣୁ ସେ ଯେଉଁ ଲେବୁଲ୍ କିଛି ବନଉଛି, ସେ ଲେବୁଲ୍ ବନେଇବା ବହୁତ କଲିଜା ଦରକାର। ତେଣୁ ସେ ଗୋଟେ ଜୋସ୍ରେ କରୁଛି ଆଉ ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେଉଛି। ତେଣୁ ତ ସାବାସୀ ଦେବି। ଆଉ ଯେଉଁ ଲୋକ ସମୁଦ୍ରରେ ପହଁରିଲାଣି, ତାକୁ କ'ଣ ମୁଁ ଡାକିବି ଏଠିକି ଆସି କରିବା ପାଇଁ? ମୁଁ ବି ଗୋଟେ ପ୍ରଡ୍ୟୁସର, ସେ ବି ଗୋଟେ ପ୍ରଡ୍ୟୁସର। ଆକ୍ସନ୍, ସେ ଆକ୍ସନ୍ ବି ଫିଟ୍, ସେ ଆକ୍ସନ୍ ହିରୋ। କାରଣ ତାର ଲୁକ୍ ୱାଇଜ୍ ଶୁଣନ୍ତୁ, ଯେଉଁଟା fact, he is not a romantic hero, is action hero. Villain ଦେଖେଇଦେଲା action ହିରୋ, ଚ୍ୟାଲେଞ୍ଜ ବି ଆକ୍ସନ୍ ହିରୋ। ତ ଜାଣିପାରିଲା I am not a romantic hero. ତେଣୁ ସେ ତ ଠିକ୍ ଜାଣିଛି ତା କ୍ୟାରେକ୍ଟର କ'ଣ କଲେ ଭଲ ହେବ। ସେ ଆକ୍ସନ୍ ପାଇଁ ଫିଟ୍। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ସେ ଉଭରତବା ସିତାରା, ଅପକମିଂ ସୁପରଷ୍ଟାର। ତେଣୁ ସେ ତାର ଫ୍ୟୁଚର ବ୍ରାଇଟ୍ ଅଛି। ତେଣୁ all the best, Ardhendu and your team.